ଜୁହାର, କଳିଙ୍ଗ ତିହାରକେ ସ୍ୱାଗତ। ଦେଖୁନ୍, ଗତ 6 ତାରିଖରେ କାଳବୈଶାଖୀ ହେଲା, ବଡ଼େ ଦୁକା କରେଲା, ତାର ସଙ୍ଗେ କରା ବି ବର୍ଷିଛେ ଆର୍ ଲୋକଙ୍କର କେତେ ନି କେତେ କ୍ଷତି ହେଇଛେ। ଆଜି ଆମେ ଆସିଛୁ ଯୋଗୀମୁଡ଼ା ପଞ୍ଚାୟତର ଯେନ୍ଟା ଠକପରା ଗାଁକେ। ଆମର ସାଙ୍ଗେ ଚାଷୀମାନେ ଅଛନ୍। କାଣା କ୍ଷୟକ୍ଷତି ଆଜ୍ଞା, କେନ୍ତା ବର୍ଷା ହେଲା, କାଣା କ୍ଷୟକ୍ଷତି ହେଲା ଆଜ୍ଞା?
ଆଜ୍ଞା, ମୋର୍ ନାଁ ହେଉଛି ଅଭିମନ୍ୟୁ ସାହୁ। ମୋର୍ ଗାଁ ଠକପଡ଼ା, ପଞ୍ଚାୟତ ଯୋଗୀମୁଣ୍ଡା, ବ୍ଲକ ପାଟଣାଗଡ଼। ଗତ 6 ତାରିଖ ସୋମବାର ଦିନ ଗୋଟେ ଏପରି ଅକାଳ ଚଡ଼କଟେ ପଡ଼ିଲା ଆମର୍ ଗାଁରେ ଯେ ସେ କୁଆପଥରର ସେ ମାନେ କହେନି ହୁଏ ତାର୍ ମାନେ ଏପରି ବର୍ଷା ହେଲା, ଏପରି କରା ପଡ଼ିଲା ଯେ ଆମର୍ ଗାଁ 120 ଏକର ଯେ ଚାଷ ଟୋଟାଲି କରାହେଇଛି ଆଜ୍ଞା, ସମ୍ପୂର୍ଣ୍ଣ ମାନେ 100ରୁ 100% ଧ୍ୱଂସ ହେଇଗଲା। ତେଣୁକରି ଆମେ ସବ୍ କଲେକ୍ଟରନକେ ସମସ୍ତେ ଗାଁ ବାଲି କିନ୍ତୁ ସରପଞ୍ଚ ସହିତ ମିଶିକିରି ଯାଇକିରି ଗୋଟେ ଦେଇଥିଲୁ। ଦେଲା ପରେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ଆଜି ତହସିଲଦାରକୁ ଆପଣମାନେ ସମସ୍ତେ ହେଇଛନ୍ ଆରୁ ସମସ୍ତ ଗାଁ ସାରା ଭେରିଫିକେସନ୍ କରିକିରି ନାପୁଛନ୍ ଆଜ୍ଞା।
ଦେଖୁନ୍, ଗାଁରେ ଭିନ୍ନ ଭିନ୍ନ ପ୍ରକାର ଚାଷ କରିଥିଲେ, ସବୁ ନଷ୍ଟ ହେଇଯାଇଛେ। କାହିଁ ବେଲେ ଆଠେ ବହରେ ଲୋକ କହବାର୍ ହିସାବେ କରା ବର୍ଷିଥିଲା। ଆମର ସାଙ୍ଗେ ଆର୍ଜନ ଆଜ୍ଞା ପଚରାମା। ଆଜ୍ଞା, କାଣା ଚାଷ କରିଥିଲେ ଆଉ କାଣା କ୍ଷତି ହେଇଛେ ଆଜ୍ଞା?
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ଗ୍ରାମ ଠକପଡ଼ା, ପୋଷ୍ଟ ଯୋଗୀମୁଣ୍ଡା, ପାଟଣାଗଡ଼। ଚାଷ ବହୁତ ହେଇଥିଲା ଆଜ୍ଞା। 50 ଏକର ମୁଗଫୁଲି ହେଇଥିଲା ଆଉ 20 ଏକର ଇଏ ତରବୁଜ ହେଇଥିଲା, 16 ଏକର ଧାନ, ହରଡ଼ 10 ଏକର, ପନିପରିବା ବହୁତ ହେଇଥିଲା। ମାଖନ ହେଇଥିଲା 5 ଏକର, ଗେଣ୍ଡୁ ଫୁଲ ବି 2 ଏକର। ସମ୍ପୂର୍ଣ୍ଣ ଭାବେ ସବୁ ନଷ୍ଟ ହେଇଯାଇଛେ, ଯେନ୍ଟାକି 1% ବି ଆଉ ନେଇ ରହି। ସେଟା ଆଜ୍ଞାମାନେ ଆସିଛନ୍ ଆରୁ ତଦାରଖ କରୁଛନ୍ ଆର୍ ଆଜ୍ଞାମାନେ ବି ମାନୁଛନ୍ ଯେ ପ୍ରକୃତରେ 100ରୁ 100 କ୍ଷତି ହେଇଛେ ବୋଲି କହୁଛନ୍।
ଦେଖୁନ୍, ଗାଁରେ ବହୁତ କ୍ଷତି ହେଇଛେ। ଲୋକ ଭାବି ନି ପାରୁଥାନ୍ ଯେ ଏତେ କ୍ଷତି ହେବ ବୋଲି। ଆମର ସାଙ୍ଗେ ଆର୍ ଜଣେ ଆଜ୍ଞା ଅଛନ୍, ପଚରାମା। ଆଜ୍ଞା, କେନ୍ତା ପାଏନ୍ ବର୍ଷିଲା? କେନ୍ତା କେବେ ଆଗରୁ ଏନ୍ତା ବର୍ଷା ହେଇଥିଲା କେନ୍ତା କରା ବର୍ଷିଥିଲା ଆଜ୍ଞା?
ନାଇଁ, ମୋତେ ଏତ୍କିରି ବର୍ଷା ମୋତେ ଆଜକେ ମୋତେ ମୋର୍ ନାଁ ସୁକଲ ସାହୁ, ମୋର୍ ବାପାର୍ ନାଁ ଯଦୁମଣି ସାହୁ। ମୋତେ 70-72 ବର୍ଷ ହେଲା, ଏତ୍କିରି ବର୍ଷା ନି ଦେଖିଛେଁ, କରା ବର୍ଷା ଆର୍ ଏତ୍କିରି କ୍ଷୟକ୍ଷତି ହେବାର୍ ବି ମୁଇଁ ନି ଦେଖିଛେ ଆଜ୍ଞା। ମୁଇଁ ଯେନ୍ ଦିନ ମୁଇଁ ଦେଖି ଆସିଲି, ସବୁ ଆମର୍ ପାତଲଘଣ୍ଟା, ବାଇଗଣ, କୁଲୁଦ୍, ମୁଗ୍ ଯାହା କିଛି ଚାଷ କରିଥିଲି ଆଜ୍ଞା, ମକା ସବୁ ଚାଷ ନାଇଁ ନା ଗଛ ନାଇନ, ମାଟି ସବୁ ମିଶିଗଲା। ତ ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଆବେଦନ କରୁଛୁ ଆଜ୍ଞା, କିଛି ଆମର କ୍ଷୟକ୍ଷତି କିଛି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବେ ବୋଲି ଆମେ ଆବେଦନ କରୁଛୁ ଆଜ୍ଞା। ଏତ୍କିରି ମୁଁ କେବେ ନି ଦେଖିଛେଁ।
ଦେଖୁନ୍, ବହୁତଟେ କ୍ଷୟକ୍ଷତି ହେଇଛେ ଆର୍ ସ୍ଥିତି ସମୀକ୍ଷା କରବାର୍ ଲାଗି ଆସିଛନ୍ ଆମର ତହସିଲଦାର ଆଜ୍ଞା। ଆସିକରି ବୁଲୁଛନ୍ ସବୁଆଡ଼େ ଆଉ ଦେଖୁଛନ୍ କାଣା କ୍ଷୟକ୍ଷତି ହେଇଛେ ଆର୍ ତାରପରେ ରିପୋର୍ଟ ଦିଆଯିବା ବୋଲି କହୁଛନ୍। ଆଜ୍ଞାକେ ପଚରାମା। ଆଜ୍ଞା, ଆପଣ ଆଜି ଆସିଥିଲେ, କାଣା କହିବେ ସାର୍, କାଣା ଦେଖିଲେ?
ନା, ମୁଁ ଆଜି ଫିଲ୍ଡକୁ ଆସିଥିଲି। ପ୍ରକୃତରେ ଦେଖିଲି ସେ 6 ତାରିଖ ଦିନ ବର୍ଷା ହେଇଛି, ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ସେ ଅନୁସାରେ ଆମ ଟେକ୍ନିକାଲ୍ ଟିମ୍ ଧରି ଆସିଛି ଆଉ ରିପୋର୍ଟ ପ୍ରସ୍ତୁତ କରୁଛି। ରିପୋର୍ଟ ଅନୁଯାୟୀ ମୁଁ ସରକାରଙ୍କୁ ଜଣାଇବି।
ଦେଖୁନ୍, ଟେକ୍ନିକାଲ ଟିମ୍ ସାଙ୍ଗେ ଆଜ୍ଞା ଆସିଛନ୍ ଯେ କାଣା କ୍ଷୟକ୍ଷତି ହେଇଛେ, କାଣା ହେଇଛେ। ଆମର ସାଙ୍ଗେ ଯେ ଏଗ୍ରିକଲଚର ଆସିଛନ୍, ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ପଚରାମା ଯେ କାଣା କେତେ କ୍ଷୟକ୍ଷତି ହେଇଛେ। ମ୍ୟାଡ଼ାମ୍ ବି ବୁଲୁଥିଲେ ଆଜ୍ଞା ସାଙ୍ଗେ। ମ୍ୟାଡ଼ାମ୍, ଆପଣ ବୁଲୁଥିଲେ, ଦେଖୁଥିଲେ, କାଣା କ୍ଷୟକ୍ଷତି ହେଇଛେ?
ଆଜି ଆମେ ଠକପଡ଼ା ଗାଁରେ ଯେନ୍ କୁଆପଥର ବର୍ଷା ହେଇଥିଲା, ତାର କ୍ଷୟକ୍ଷତିର ଆକଳନ ସବୁ ଜାଗା ବୁଲୁଥିଲୁ। ତ ଇନ ଯେନ୍ ଚାଷ ହେଇଛେ, ଆପଣଙ୍କ ଦେଖିବେ ମୁଗଫଲି ହେଇଛେ, ମୁଗ୍ ହେଇଛେ, ତା ସାଙ୍ଗେ ଝୁଡ଼ଙ୍ଗ, ହରଡ଼ ସବୁ ଚାଷ ଆକ୍ଚୁଆଲି କ୍ଷୟକ୍ଷତି ହେଇଯାଇଛେ। ଆମେ ଦେଖୁଥିଲୁ, ପ୍ରାୟ ସେଟା ଆମର 100% ଆଡ଼େ କ୍ଷୟକ୍ଷତି ହେଇଯାଇଛି। ତ ଆମେ ସେ ଜିନିଷଟା ଏବେ ଦଉଛୁଁ ରିପୋର୍ଟଟା। ତ ଆମେ ଆଶା ବି କର୍ମୁ କି ଚାଷୀମାନଙ୍କର ଯେତେ କ୍ଷୟକ୍ଷତି ହେଇଛେ, ତାର ଭରପୁର ସେମାନେ ଭରପୁର ହେଇପାରୁ।
ଦେଖୁନ୍, ଚାଷୀମାନଙ୍କର କ୍ଷୟକ୍ଷତି ଦେଖିକରି ଭର୍ଣ୍ଣା ବି ଦିଆଯିବା, ଏ କଥା ପ୍ରଶାସନ ତରଫରୁ ଜଣାପଡ଼ିଛେ। ପାଟଣାଗଡ଼ ଯୋଗୀମୁଡ଼ା ଠକପଡ଼ା ସୁଧାକର ଦାସ, କଳିଙ୍ଗ ତିହାର।